ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଧାମନଗର ବିଧାୟକ ବିଷ୍ଣୁ ସେଠୀ ବନ୍ୟା ପ୍ରପୀଡ଼ିତଙ୍କ ସ୍ଥିତି ପରଖିଲେ। ବୈତରଣୀ ବନ୍ୟାର ବିଭୀଷିକା ହଲଚଲ କରିଦେଇଛି ଧାମନଗରର ବିଭିନ୍ନ ପଞ୍ଚାୟତ। ବନ୍ୟା ବିଭୀଷିକାର ଆତଙ୍କରେ ଲୋକେ ଆତଙ୍କିତ ଥିବାବେଳେ ବର୍ଷା ଥମିଯିବାରୁ କମିବାକୁ ଆରମ୍ଭ କରିଛି ଜଳସ୍ତର। ହେଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, ବଢ଼ି ଚାଲିଛି ତଳିଆ ଅଞ୍ଚଳବାସୀ ଓ କଚ୍ଚା ଘରବାଲାଙ୍କ ଦୁର୍ଦ୍ଦଶା। ନିଜ ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିବା ପାଇଁ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଅସୁରାଳି ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ଓ ସମିତି ସଭ୍ୟା ଉମାମଣି ସାହୁଙ୍କ ସ୍ୱାମୀ ତଥା ସାମ୍ବାଦିକ ବୈକୁଣ୍ଠ ସାହୁ ପ୍ରମୁଖ ପାଣି ଘେରରେ ବୁଲି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାର ପ୍ରୟାସ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ଆଖୁଆପଦାଠାରେ ହଠାତ୍ ବୈତରଣୀ ବିପଦ ସଂକେତର ଉର୍ଦ୍ଧ୍ୱରେ ପହଞ୍ଚିବା ସହିତ ହଠାତ୍ ଜଳସ୍ତର ହୁ ହୁ କରି ବଢ଼ିବାକୁ ଲାଗିଥିଲା। ଏହାଦ୍ୱାରା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଜଳମଗ୍ନ ହେବା ସହିତ ବିଭିନ୍ନ ଗ୍ରାମ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିବା ସହିତ ଅନେକ ସ୍ଥାନରେ ରାସ୍ତାରେ ଘାଇ ହୋଇ ରାସ୍ତା ଉପରେ ପାଣିର ସ୍ରୋତ ଚାଲିଲା। ଏହାଫଳରେ ହଜାର ହଜାର ଲୋକ ଜଳବନ୍ଦୀ ହେବା ସହିତ ଶହ ଶହ ଏକର ଜମି ପ୍ରଭାବିତ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପାଣି ପଶିବା ଫଳରେ ଅଧିକାଂଶ ଲୋକ ଏବେ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମି ଉପରେ ଏବେ ନଦୀ ଜଳ ଲହଡ଼ି ମାରୁଛି। ଜିଲ୍ଲାର ଧାମନଗର ବ୍ଲକର ପ୍ରାୟ 7ଟା ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ଫଳରେ କୋଠୋର, କାଶିମପୁର, ହଂସପୁର, ଧୁସୁରୀ, ଫତେପୁର ପ୍ରଭୃତି ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ରହି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନୁରୂପ ଭାବେ ଅନେକ ସ୍ଥାନରେ କଚ୍ଚା ଘରଗୁଡ଼ିକ ଭାଙ୍ଗିଯିବା ବେଳେ ଏକ ମହଲା କୋଠା ଘରେ ମଧ୍ୟ ପାଣି ପଶିଯାଇଥିବାର ଜଣାଯାଇଛି। ବିଧାୟକ ଶ୍ରୀ ସେଠୀ ବନ୍ୟା ଅଞ୍ଚଳ ବୁଲି ବନ୍ୟା ଅଞ୍ଚଳର ଜନସାଧାରଣଙ୍କ ବର୍ତ୍ତମାନର ସ୍ଥିତି ଅବସ୍ଥା ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ସାହସ ଦେବାର ଉଦ୍ୟମ ଜାରି ରଖିବା ସହିତ ବନ୍ୟା ପ୍ରପୀଡ଼ିତ ଲୋକମାନେ କିଭଳି ପରିସ୍ଥିତିରୁ ଯଥାଶୀଘ୍ର ସମ୍ଭାବ୍ୟ ସୁରକ୍ଷା ପାଇପାରିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଧାମନଗରର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଫିସର ଓ କର୍ମଚାରୀମାନେ ଏହି ବିପର୍ଯ୍ୟୟ ସମୟରେ କରୋନା ଆକ୍ରାନ୍ତ ଥିବାରୁ ଦୁଃଖ ଓ ସମବେଦନା ପ୍ରକାଶ କରିବା ସହିତ ଧାମନଗର ଦାୟିତ୍ୱରେ ଥିବା ପିଡି ମଧୁସୂଦନ ଦାସଙ୍କ ସମୟ ଉପଯୋଗୀ ପଦକ୍ଷେପକୁ ପ୍ରଶଂସା କରିଥିଲେ। ତୁରନ୍ତ ଲୋକଙ୍କ ଥଇଥାନ ଓ ସର୍ବନିମ୍ନ ଅସୁବିଧାମାନ ପୂରଣ ପାଇଁ ପ୍ରଶାସନ ଆଉ ଟିକିଏ ଅଧିକ ତତ୍ପରତା ପ୍ରକାଶ କଲେ ବନ୍ୟା ପ୍ରପୀଡ଼ିତମାନେ ଅଧିକ ଏବଂ ଆଶୁ ଉପକୃତ ହେବେ ବୋଲି କହିଥିଲେ।
ଧାମନଗର ବ୍ଲକରେ ଗତ 3 ଦିନ ଧରି ମୁଁ ବିଭିନ୍ନ ଅଞ୍ଚଳ ଏବଂ ଯେଉଁଠି ଯାଇହେବ ଯାଉଛି, ଦେଖୁଛି। ବନ୍ୟାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଯେଉଁମାନଙ୍କର ପକ୍କା ଘର ଅଛି, ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲ ବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ। ସେଇମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଥଇଥାନ କରାଯିବ, ସେ ବିଷୟରେ ତ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା। ଏବେ ଯେଉଁ ଆଶୁ ପ୍ରତିକାର ପାଇଁ ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ କିଛି ଜାଗାରେ ଆମର ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି, କିନ୍ତୁ ସବୁଆଡ଼େ ସେ କଥା ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ପ୍ରଶାସନ ଯେତେ ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି ଆଉ ଟିକିଏ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା। ମୁଁ
କୁମାର ସାହୁ, ଅସୁରାଳି ସରପଞ୍ଚ। ଆମର ଅସୁରାଳି ପଞ୍ଚାୟତ ଚାରିଟା ରେଭିନ୍ୟୁ ଭିଲେଜରେ ପାଖାପାଖି 18ଟାରୁ 19ଟା ଗାଁ ଅଛି। ତା ମଧ୍ୟରୁ ବୋଧେ ଗୋଟିଏ ଗାଁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ସବୁ ଗାଁ ପାଣି ଘେରରେ ଅଛି। ତା ମଧ୍ୟରୁ 200ରୁ 250 ଘର ସମ୍ପୂର୍ଣ୍ଣ ଘର ଭିତରେ ପାଣି ପଶି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ପାଣି କମିଲେ ମଧ୍ୟ ଏପର୍ଯ୍ୟନ୍ତ ଘରୁ ପାଣି ଛାଡ଼ି ନାହିଁ।
ଆଚ୍ଛା, ଆପଣ ପଞ୍ଚାୟତ ତରଫରୁ କ'ଣ କିଛି ଶୁଖିଲା ଖାଦ୍ୟ କି କୌଣସି ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ କାଲି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ ତ ଆମେ କୌଣସି ଲିଖିତ ଯେ ମାନେ ଲିଖିତ ଅର୍ଡ଼ର ନହେଲେ ମଧ୍ୟ ମୌଖିକ ଆମକୁ ଜଣାଇଛନ୍ତି ଏବଂ ଆମେ ପଞ୍ଚାୟତ ତରଫରୁ କାଲି ଆମେ ପାଖାପାଖି 100ରୁ 150 ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି ପ୍ରାଥମିକ ସ୍ତରରେ ଆମେ କାଲି ଦେଇଥିଲୁ।
ଆଗାମୀ ଦିନରେ ସବୁ କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ବନ୍ୟା?
ଆମେ ଆଜି ସକାଳୁ ଆର୍ଆଇଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ ତହସିଲ ସହିତ ଯେଉଁ ଯୋଗାଯୋଗ କଲେ ଯେ ବନ୍ୟା ପାଇଁ ଯେଉଁ ଘର 10-15ଟି ଘର ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଭାଙ୍ଗି ଯାଇଛି, କାଲି ଅଧିକ ମାତ୍ରାରେ ପାଣି ଯେଉଁ ବଢ଼ିଲା। ତେଣୁ କଲା ପରେ ସେମାନେ କହିଲେ ଯେ ଏଇ ବାତ୍ୟା ନା ବନ୍ୟା ପାଇଁ ଆମର କୌଣସି ପଲିଥିନ୍ର ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ସେଇଥିପାଇଁ ସେମାନେ କଲେକ୍ଟରଙ୍କୁ କ'ଣ ଜଣାଇଛନ୍ତି, କଲେକ୍ଟରଙ୍କ ନିର୍ଦ୍ଦେଶ ଆସିଲେ ଯାହା ଷ୍ଟାଣ୍ଡ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।